6 ମାସ ନ ପୁରୁଣୁ ଶୋଚନୀୟ ରାସ୍ତା ଅବସ୍ଥା। ରାସ୍ତାରେ ଚାଲିଲେ ଉଠି ଯାଉଛି ଚିପ୍ସ। ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ହୋଇଛି। ରାସ୍ତା କାମରେ ମିଥ୍ୟା ବିଲ୍ ପ୍ରସ୍ତୁତ କରି ଅର୍ଥ ଆତ୍ମସାତ କରିଥିବା ଜଳ ଜଳ ହୋଇ ଦେଖାଯାଉଛି। ଏମିତି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ମଶାନୀମୁଣ୍ଡା ଗ୍ରାମରୁ। ଏହି ଗାଁର ମଦଭାଟିଠାରୁ ପ୍ରାୟ 700 ଫୁଟ କଂକ୍ରିଟ ରାସ୍ତା ନିମ୍ନମାନର କାମ ହୋଇଥିବାରୁ ରାସ୍ତା ନିର୍ମାଣର ମାତ୍ର 6 ମାସ ମଧ୍ୟରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା କାମ ପାଇଁ 2016-17 ଆର୍ଥିକ ବର୍ଷରେ ବିଜୁ କେବିକେ ଯୋଜନାରୁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା। କେସିଙ୍ଗା ପଞ୍ଚାୟତ ସମିତି ପକ୍ଷରୁ ବିଭାଗୀୟ ଜେଇଙ୍କ ତତ୍ତ୍ୱାବଧାନରେ ରାସ୍ତା କାମ ହୋଇଥିଲା। ମାତ୍ର ସେହି ରାସ୍ତା ଅବସ୍ଥା ଏବେ ଯଥା ପୂର୍ବମ ତଥା ପରମ ହୋଇ ରହିଛି। ମିଥ୍ୟା ବିଲ୍ କରି ଟଙ୍କା ଉଠାଇ ନିଆଯାଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇ ରାସ୍ତା କାଣା ହେଇଛେ, ଏଇଟା ତ ବନାଇ କରି ହେନ୍ତେ ତ ବରଷ ନାଇଁ ପୁରବାର, ବରଷ ନାଇଁ ପୁରବାର ଯେ ବୋଲେ ଏବେ ଛୁଆ ପିଲା ଯାଇ ସବୁ ଗେଠି ମାନେ ଉପରେ ହେଇଯାଇଛେ। ଛୁଆ ପୂଜା ଚାଲବାର୍ ଲାଗି ସାଇକେଲ ମୋଟର ବୋଲେ ଏବେ ଯିବା ଖେତ ଖାତ ଖେତ ଖାତ ଖେତ ଖାତ କରୁଛେ, କିଛି କାମ ବି ନାଇଁ ଦଉଛେ। ସବୁ ଉଦରି ଭୁଷୁଡ଼ି ଗଲା ନା। କାଣା ଏଇଟା ସେ ରୋଡ ହେଇଛେ? ଠିକାଦାର କେନ୍ କି ସେ ବନଉ କେନ୍ କିଛି ଏବେ କିଛି କହିବାର ଲୋକ ବି କେନ୍ ନାଇଁ।
ଜେଇ ଓ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଦେଇ କେସିଙ୍ଗା ସହର ଓ ମଶାନୀମୁଣ୍ଡା ଗ୍ରାମର ଲୋକ ରେଳ ଷ୍ଟେସନକୁ ଯିବା ଆସିବା କରିଥାନ୍ତି। ମାତ୍ର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଥିବା ଅଭିଯୋଗ ହୋଇଛି।
ସମସ୍ୟା କାଣା ଅଛି?
ଦଳପଡ଼ା ହେଇଯାଇଛେ, ଚାଲିଗଲେ ବି ତ କଟା ବାଗିର ଖୁବ୍ ଆଜ୍ଞା। ହେନେ ତ ସବୁ ଝଟଲେ ହିଁ କରିବି କେନ୍ ଲୋକ ଗୋଟେ ବି ମରିଯିବେ। ଏଟା ବନାବାର ଭଲ ନେ।
ଏହି ରାସ୍ତା କାମରେ ଦୁର୍ନୀତି ହୋଇଥିବା କଥାକୁ ସମ୍ପୃକ୍ତ ଜେଇ ଚିତ୍ତରଞ୍ଜନ ଶତପଥୀ ମଧ୍ୟ ସ୍ୱୀକାର କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।